ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ସେରପୁର ଗାଁରେ ବଢୁଛି ଚୋରା ମଦ କାରବାର। ଦୀର୍ଘ 5 ବର୍ଷ ଧରି ଚୋରା ମଦ କାରବାର କରୁଥିବା ବେଳେ ଅବକାରୀ ବିଭାଗକୁ ଗୁହାରି କରିବା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏମିତିକି ପୁରୁଷମାନେ ସେହି ଗାଁର ଚୋରା ମଦ ବେପାରୀଙ୍କଠାରୁ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରେ ଭଙ୍ଗାରୁଜା କରିବା ସହିତ ସ୍ତ୍ରୀ ପିଲାଙ୍କୁ ମାରଧର କରୁଛନ୍ତି। କେବଳ ସେରପୁର ଗାଁ ନୁହେଁ, ଏମିତିକି ମହୁଲିଆ, ଚର୍ଦିଆ, ବିଜୟନଗର, ଧାମରା, ବାଂଶଡ଼ା, ଘଣ୍ଟେଶ୍ୱର ଭଳି ବିଭିନ୍ନ ସ୍ଥାନରେ ଚୋରା ମଦର ଆସର ଜମୁଛି। ଏହାକୁ ନେଇ ଏବେ ବିବାଦ ଓ ଜନ ଅସନ୍ତୋଷ ଦେଖାଦେଇଛି।
ଆମର ଗୋଟିଏ ଅଭିଯୋଗ ହେଲା, ସେଠି ମଦ ଦୋକାନ ଉଠାଯାଉ। କାରଣ ଆମ ଛୁଆ ପିଲା ସେଠି ପାଠ ସାଠ ପଢିବାକୁ ଯାଉଛନ୍ତି ବାଟ ବୋଲି ସେଇ, କିନ୍ତୁ ସେ ପାଠ ସାଠ ପଢି ପାରୁନାହାନ୍ତି। ଯେ ଛୁଆ ଗୁଡା, ଝିଅ ଛୁଆ ଗୁଡା ଆସିଲା, ପୁଅ ଛୁଆ ଯେ ମଦ ଖାଇକି ସେଠି କମେଣ୍ଟ ପାସ୍ କରୁଛନ୍ତି। ଦ୍ୱିତୀୟତଃ ପୁଅ ପିଲା ସବୁ ଆମର ଯିଏ ସ୍ୱାମୀ ମାନେ ଖଟି ଦେଇ ଯାଉଛନ୍ତି ସକାଳେ, ସଞ୍ଜବେଳେ ଆସିଲା ସାର୍ ମଦ ଫଦ ସେଇଠି ଖାଇଦେଇ ପଳେଇ ଯାଉଛନ୍ତି। ଘରେ ରାସନ ଫାସନ କିଛି ଆଣୁନାହାନ୍ତି। ଘରେ ଯଦି କହିବୁ ମାରପିଟ ଦୁନିଆ ଚାଲିଛି। ସାର୍, ଆମ ଘରେ ଏକା ନୁହେଁ, ଏଇଠି ପ୍ରାୟ ଘର ଅଛି ଏମିତି।
ନା, କିଛି ମଦ ମିଳିଲାନି। ସର୍ଚ୍ଚ କଲି ଘର, କିଛି ମଦ ମିଳିଲା ନାହିଁ। କିନ୍ତୁ ସେମାନେ ଅଜବ ଅଭିଯୋଗ କରୁଥିଲେ ଯେ ମଦ ବିକ୍ରି କରୁଥିଲେ, କିନ୍ତୁ ନା, କେହି ଆରେଷ୍ଟ ନାହିଁ। କିଛି ମଦ ମିଳିନି, କେହି ଆରେଷ୍ଟ ହେଇନାହାନ୍ତି। ହଁ, ଆମେ ତ ଅଭିଯୋଗ ଅନୁସାରେ ଆସିଥିଲୁ, କିନ୍ତୁ ତାଙ୍କ ଘର କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମଦ କି କୌଣସି ଇଏ ଜିନିଷ ମିଳି କରୁଛି।